ନୀରବ ମୋଦିଙ୍କ ଖେଳ ଖତମ। ଭାରତ ଫେରିବେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 11,000 କୋଟି ଠକେଇ ମାମଲାରେ ଅଭିଯୁକ୍ତ ନୀରବଙ୍କ ଭାରତକୁ ପ୍ରତ୍ୟର୍ପଣ ବିରୋଧରେ ଆବେଦନକୁ ବ୍ରିଟେନ ହାଇକୋର୍ଟ ଖାରଜ କରିଦେଇଛନ୍ତି। 51 ବର୍ଷୀୟ ନୀରବ ଏବେ ଲଣ୍ଡନର ୱାନ୍ସୱର୍ଥ ଜେଲରେ ଅଛନ୍ତି। ଫଳରେ ନୀରବ ମୋଦିଙ୍କୁ ଭାରତ ପ୍ରତ୍ୟର୍ପଣ କରାଯାଇପାରିବ। ସୂଚନା ଅନୁସାରେ ନୀରବଙ୍କ ମାନସିକ ସ୍ଥିତି ଭଲ ଅଛି। ଖୁବ୍ ଶୀଘ୍ର ତାଙ୍କୁ ଆଣିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଲଣ୍ଡନରୁ ଫେରିଲେ ମୋଦିଙ୍କୁ ମୁମ୍ବାଇର ଆର୍ଥର ରୋଡ୍ ଜେଲରେ ରହିବାକୁ ପଡ଼ିବ। ମନି ଲଣ୍ଡରିଂ ମାମଲାରେ ସମ୍ପୃକ୍ତ ନୀରବ ମୋଦି ଭାରତ ଛାଡ଼ି ପଳାଇଥିଲେ। ତାଙ୍କ ବିରୋଧରେ ଦୁଇ ପ୍ରକାର ଅପରାଧିକ ମାମଲା ରହିଛି। ଜାଲ ଲେଟର ଅଫ୍ ଅଣ୍ଡରଟେକିଂ ଦେଇ ପିଏନ୍ବିରୁ କୋଟି କୋଟି ଟଙ୍କାର ଋଣ ନେଇଥିବାରୁ ସିବିଆଇ ମାମଲା ଚାଲିଛି। ସେଭଳି ମନି ଲଣ୍ଡରିଂ ନେଇ ଇଡି ବି ତଦନ୍ତ କରୁଛି। ପୂର୍ବରୁ ନୀରବ ମୋଦିଙ୍କ 500 କୋଟିର ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ଇଡିକୁ ସ୍ୱତନ୍ତ୍ର କୋର୍ଟ ଅନୁମତି ଦେଇଥିଲେ। ପିଏନ୍ବି ଠକେଇ ମାମଲାରେ ନୀରବଙ୍କ ସମ୍ପର୍କୀୟ ମେହୁଲ ଚକ୍ସି ଏବେ ବି ତଦନ୍ତକାରୀ ସଂସ୍ଥାଙ୍କ ରେଡାରରେ ଅଛନ୍ତି।